Hello guys, good morning to all of you. Welcome to a new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ଯାଇଛି, ମାନେ 10ଟା ହେଲା। ମୋ ପାଇଁ ତ ସକାଳୁ ସବୁବେଳେ ଆପଣମାନେ ଭଲ ଭାବେ ଜାଣିଥିବେ 10ଟା ହେଲା। ତ ରାତିରେ ଫୁଲ୍ କାମ କରୁଥିଲି, ମାନେ 4ଟା ଯାଏଁ ମାନେ ଏଡ଼ିଟିଂ କରୁଥିଲି, 4ଟା ଯାଏଁ ପୁରା ଟୋଟାଲ୍ ଏଡ଼ିଟିଂ ଚାଲିଥିଲା। 4ଟା ପରେ ମୁଁ ଶୋଇଥିଲି, ଦେନ୍ ମୁଁ ଆଉ ଉଠି ପାରିଲିନି। ମାନେ 7ଟା ଯାଏଁ କ'ଣ ଗୋଟେ ଥିଲା ରାକ୍ଷୀ ପୂର୍ଣ୍ଣିମା, ମାନେ ଯେଉଁ ବାନ୍ଧିବା ପାଇଁ ରାକ୍ଷୀ, ବଟ୍ 7ଟାରେ ମୋତେ ସେମାନେ କେତେ ଉଠେଇଛନ୍ତି, ମୁଁ ଆଉ ଉଠି ପାରିନି। ଏବେ ରାକ୍ଷୀ ବନ୍ଧା ହେବ। ଏବେ ଟାଇମ୍ ହେଲା ବର୍ତ୍ତମାନ 11:04 ହେଲା। ତ ଏବେ ରାକ୍ଷୀ ବନ୍ଧା ହେବ। କିଏ କିଏ ରାକ୍ଷୀ ବାନ୍ଧିବେ? ଫାର୍ଷ୍ଟ ମୋ ଭଉଣୀ ତ ଆସିଛି ପୁରୀରୁ, ସିଏ ଆସିଛି ରାକ୍ଷୀ ବାନ୍ଧିବା ପାଇଁ, ମାନେ ଆଳିସରୁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ, ମୋ ନିଜ ଭଉଣୀ ହେଲା, ସିଏ ରାକ୍ଷୀ ବାନ୍ଧିବ ଫାର୍ଷ୍ଟ। ତାପରେ ଆଉ ଗୋଟେ ଅଛି ବଡ଼ ବାପା ଝିଅ, ଏ ସରି ଦାଦା ଝିଅ ଜଣେ ଅଛି, ଇଏ ଆମ ଖୁସି, ଇଏ ରାକ୍ଷୀ ବାନ୍ଧିବ। ତାପରେ ଆଉ ଜଣେ ସଙ୍ଗାତ ଭଉଣୀ ଅଛି, ଇଏ ରାକ୍ଷୀ ବାନ୍ଧିବ। ତ ଆଜି 3 ଜଣ ରାକ୍ଷୀ ବାନ୍ଧିବେ, କିନ୍ତୁ କିଏ କେତେଟା ନେବ କହିଲ? କାହାକୁ କେତେଟା ଦରକାର ଆଜି କୁହ? ହେଲେ ରାକ୍ଷୀ କ'ଣ ପାଇଁ ବାନ୍ଧୁଛ, ପଇସା ପାଇଁ ନା ସ୍ନେହ ପାଇଁ?
ରକ୍ଷା କରିବା ପାଇଁ।
अच्छा, हमको सिखा रिया है।
ରକ୍ଷା କରିବା ପାଇଁ। କି ଡୋଜ୍ ରେ ବାବା! କ'ଣ ପାଇଁ ରାକ୍ଷୀ ବନ୍ଧା ହଉଛି କହ? ତୁ ରାକ୍ଷୀ ବାନ୍ଧୁ ପରା ଲୋ।
ହଁ।
କ'ଣ ପାଇଁ ବନ୍ଧା ହଉଛି କହ?
ମୁଁ କହିବି।
କହିବୁନି? କହୁଛି ମୁଁ କହିନି। ତ ଆସିଗଲା ଆମ କୋକୋ। କୋକୋ, ଏ କୋକୋ ଆମର ସବୁ ପୁରା ରେଡ଼ି କରିକି ଆଣିଛି, ମାନେ କ'ଣ ସବୁ ଥାଳିରେ ସବୁ ରାକ୍ଷୀ ଆଉ କ'ଣ କ'ଣ ସବୁ ମିଠା, ଦୀପ ଆଉ ହଳଦୀ, ଚାଉଳ, ବରପତ୍ର। ଏଇଟା କି ପତ୍ର ହେଲା?
有人，
ବରପତ୍ର ହେଲାନି କି? ତ ଟିକେ ରାକ୍ଷୀ ବାନ୍ଧିବେ ସେମାନେ। ଚାଲ ପିନ୍ଧିଦେବା ଟିକେ ରାକ୍ଷୀ। ଖାଲି ଖାଲି ଲାଗୁଛି। ଏମିତିରେ ବି ଗୋଟେ ରାକ୍ଷୀ ଅଲରେଡ଼ି ବନ୍ଧା ହେଇଯାଇଛି। ଏଇଟା ଭୁବନେଶ୍ୱର ଦିଦି ବାନ୍ଧିଛନ୍ତି, ଆମର ଯେଉଁ ସୁଦେଷ୍ଣା ଦିଦି ବାନ୍ଧିଛନ୍ତି ଏଇଟା ହେଲା। ଆଉ ସୁଇଟି ଦିଦି ଭୁବନେଶ୍ୱର ବାନ୍ଧିଥାନ୍ତେ, ତ ସେ ଆଣିଥିଲେ ରାକ୍ଷୀ ବାନ୍ଧିବା ପାଇଁ, ମୁଁ ପଳେଇ ଆସିଲି, ଆଉ ବାନ୍ଧି ପାରିଲେନି ସେ। ଦେନ୍ ଆଉ ଜଣେ ଦିଦି ବି ଥିଲେ, ସିଏ ବି ବାନ୍ଧିଥାନ୍ତେ, ରେଡ଼୍, ଆମ ରେଡ଼୍ କଲର୍ ଦିଦି, ପାରିଲେନି, ମିସ୍ ହେଇଗଲା। ତ ସେଥିପାଇଁ ସେମାନଙ୍କୁ ମୁଁ ସରି କହିଦେଉଛି, ନେକ୍ସଟ ଟାଇମ୍ ଯେବେ ଭୁବନେଶ୍ୱର ଯିବି ସେତେବେଳେ ବାନ୍ଧିଦେବ ହେଲା। ତ ଚାଲ ଏବେ ରାକ୍ଷୀ ବାନ୍ଧିବା। ଏବେ ଯେଉଁ ରେକର୍ଡ଼ିଂ ଚାଲିଛି ଏଇଟା ମମି ରେକର୍ଡ଼ିଂ କରୁଛି ହେଲା, ମାନେ ତାକୁ ଆଜି ବ୍ଲଗିଂ କିଟ୍ ମୁଁ ଦେଇଛି ଧରିବା ପାଇଁ।
ସେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ନାଇଁ?
ହଁ, ସେ ଫାର୍ଷ୍ଟ ଟାଇମ୍ ଆଜି କରୁଛି। ତ ଫାଇନାଲି ରାକ୍ଷୀ ବନ୍ଧା ହେଉଛି, ଦେଖ।
ହୁଁ, ଦେଖାଯାଉଛି।
ହଁ, ଏଇଟା ହେଉଛି ମୋ ବ୍ରେସଲେଟ୍ଟା, ଆଉ ଏଇଟା ଜଣେ ଦିଦି ବାନ୍ଧିଛନ୍ତି ଭୁବନେଶ୍ୱରର, ଯେଉଁ କହିଲି ସୁଦେଷ୍ଣା ଦିଦି। କୋକୋ, 2ଟା ରାକ୍ଷୀ କାହା ପାଇଁ?
ଦୁଇଟା ମୋର ଏକା।
ତୋର 2ଟା ରାକ୍ଷୀ ମାନେ ଆର ବର୍ଷର ପେଣ୍ଡିଂ ଥିଲା ବୋଲି ବାନ୍ଧିଲୁ ନା କ'ଣ? ନା ଆର ବର୍ଷର ବାନ୍ଧିଥିଲୁ ତୁ? ଏ ରାକ୍ଷୀଟା ଫାର୍ଷ୍ଟ ଆମ କୋକୋ ବାନ୍ଧିଲା। ଆଉ ଏଇଟା କୋକୋ କାହା ପାଇଁ? ତୋର ଏକା। କୋକୋର ଆମର 2ଟା ରାକ୍ଷୀ ହେଲା। ଆଉ ଗୋଟେ ରାକ୍ଷୀ ବ୍ରହ୍ମପୁର ଜଣେ ଦିଦି ଆସିଥିଲେ ଗତକାଲି, ତ ସେ ଦେଇଛନ୍ତି ଏ ରାକ୍ଷୀଟା, ଏଠି ଏ ରାକ୍ଷୀଟା ଦେଇଛନ୍ତି ସେ ହେଲା। ଏଇଟା ଏବେ ବନ୍ଧା ହବ। ଏଇଠି କରିଦେ ନା, ଏଇଟା ହବନି, ଏଇଠି କରିଦେ ମୁଁ ଆମର।
ଛୋଟ ଅଛି ନାଇଁ?
ଏଇ ଡ୍ରେସଟା ଦେଇଛନ୍ତି ସୁଦେଷ୍ଣା ଦିଦି ହେଲା। ଏ ଡ୍ରେସଟା ଆଉ ଗୋଟେ ବ୍ଲାକ୍ କଲର୍ ଦେଇଛନ୍ତି 2ଟା, ବଟ୍ ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଲାଗୁଛି, ସମସ୍ତେ ପ୍ରାୟ କହୁଛନ୍ତି ଏଇଟା ବଢ଼ିଆ ହେଇଛି ବୋଲି। କ'ଣ ସିନ୍ଦୁର ଲଗା ହବ?
ହୁଁ।
ଏଇଟା ଲାଗିଯିବ ତାର। ସିନ୍ଦୁର କୋଉଠି ଲଗାବ? ଟୋପା ଲଗା ହବ ନା?
ସିରି ଟିକେ କାଟିଦେଲୁ।
ଆରଥର ସିରି କାଟି ଦେଇଥିଲି।
ଆଚ୍ଛା, ଇନ୍ଦି କାଟି ଦେଇଥିଲା।
ଆଉ କହିଲା ନାଇଁ ମୋର ସିନ୍ତି କରନା।
ହଁ, ଚଳିବ ଚଳିବ, ରହ ମୁଁ ଇନ୍ଦି କର, ହେଇଗଲା। ଏ ବାବା, ଶଳା ମିଛରେ କରୁ କରୁ ସତରେ ହେଇଗଲା ରେ ବାବା।
ହେଲା।
ରହ, ସମସ୍ତେ ସିନ୍ଦୁର ଲଗେଇବନି ତ ଆଉ ତୁ ହେଲା ଆଉଥରେ ଲଗେଇବୁ, ତା ଉପରେ ଆଉଥରେ ଇନ୍ଦି ଲଗେଇବୁ।
ମୁଁ ଲଗେଇବି, ମୁଁ ଲଗେଇବି। ଆଉ ଗୋଟେ ଜଣ ତ ନବ ନା।
କଣ ବସିବାକୁ ପଡେ ନା କଣ ଏତିକି ନା ଚେୟାରରେ ବସି
କାହିଁକି ମୁଁ କଣ କମ ମୁଁ କଣ କମ ଉଚ୍ଚତା ଅଛି କି?
ଥାଳି।
ପିନ୍ଧିଗଲା। ଦେଖନ୍ତୁ କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ ହଉଛି। ଖାଇଦେ ଖାଇଦେ। ବୁଲିଲା। ତୁ ତୁ ହେଲେ ବୁଢ଼ୀ ହବୁ ହେଲା। ତୋ ରାକ୍ଷୀ ଯା ସବୁ ଗୁଚ୍ଛା ଗୁଚ୍ଛା ହେଇଗଲା। ଖାଇଦେ ପୁରା ପୁରା। ହଁ, ବୁଢ଼ୀ ଯାଅ ସମସ୍ତେ। ରାକ୍ଷୀ ଯାଅ ଖାଇବ। ରଲୋ, ମୁଁ ଏତିକି ରହୁଛି। ପକା ପକା, ଧରିକି ଏମିତି ଚାଟି ଦଉଛି। ରାକ୍ଷୀ ବନ୍ଧନ। ଆଙ୍ଗ ଆଙ୍ଗ ଆଙ୍ଗ। ହୁଁ, ଭେରି ଗୁଡ। ବୁଢ଼ୀ ଏଇଟା।
ଆଇଲେ ମିଲନର ହବ।
ତାହେଲେ ମିଲନର ଅଛି। ଫାଇନାଲ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ସରିଲା। 1, 2, 3, 4, 5, 6ଟା ରାକ୍ଷୀ ବାନ୍ଧା ହେଇଛି ହେଲା। ତିନି ଜଣ ବାନ୍ଧିଲେ, କିନ୍ତୁ ଛଅଟା ରାକ୍ଷୀ, ଛଅଟା ରାକ୍ଷୀ। ଅଲରେଡ଼ି ଦୁଇଟା ରାକ୍ଷୀ, ଗୋଟେ ବ୍ରହ୍ମପୁର ଦିଦିଙ୍କର ରାକ୍ଷୀଟା ଆଉ ଗୋଟେ ଭୁବନେଶ୍ୱର ଦିଦିଙ୍କ ରାକ୍ଷୀଟା ହେଲା। ତ ଫାଇନାଲି ସେଲିବ୍ରେଟ୍ ସରିଲା। ଆଉ ଯାହା ବି ରେକର୍ଡ଼ିଂ ହେଉଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମମି ଫୋନ୍ ଧରିକି ରେକର୍ଡ଼ିଂ କରୁଛି। ମାନେ ମୁଁ ତାକୁ ବ୍ଲଗିଂ କିଟ୍ ଦେଇଦେଲି, କହିଲି ତୁ ଏମିତି ଧରେ, ଆମେ ଯେମିତି ଦେଖାଯାଉଥିବୁ, ମୋବାଇଲ ଯଦି ଟିକେ ଘୁଞ୍ଚିଲା ତୁ ମୋବାଇଲଟା ସାଇଜ୍ କରିବୁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମମି କରୁଛି ନା ମମି? ଦେଖ, ଆଜି ମମି ରେକର୍ଡ଼ିଂ କରୁଛି କ୍ୟାମେରା ହେଲା। ଆଉ ମୁଁ ଟିକେ ନାକଟା ଟିକେ ଲାଗିଛି। ଏଇଟା କ୍ୟାମେରା ଆଗରେ ନାକଟା ଲାଗୁନି, ସବୁବେଳେ ମୁଁ ଏମିତି ଲାଗେ। କୋକୋ, କ'ଣ କହୁ କୁହ, କ'ଣ କହିବୁ? ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ କ'ଣ କରିବା ଦରକାର?
ସମସ୍ତେ ରାକ୍ଷୀ ଭାଇଙ୍କ ହାତରେ ବାନ୍ଧିବ ଆଉ ଆଶୀର୍ବାଦ ନବ।
ଆଉ ପଇସା ନେବନି?
ମୁଁ କେବେ ନେଇନାହିଁ ପଇସା।
ଆକ୍ଚୁଆଲି ମୁଁ ମୋ ଲାଇଫରେ କେବେ ବି ଆକୁ ପଇସା ଦେଇନି ଟଙ୍କାଟେ ବି ଆଜି ପର୍ଯ୍ୟନ୍ତ ରାକ୍ଷୀ ପୂର୍ଣ୍ଣିମାରେ। ସମସ୍ତେ କିଏ କ'ଣ ଦିଅନ୍ତି, କିନ୍ତୁ ମୁଁ କେବେ କିଛି ଦେଇନି।
ଏବେ ଦବୁ, ଏବେ ଦବୁରେ କଣ?
କିନ୍ତୁ ଏବେ ବାହା ଯେହେତୁ ହେଇଯାଇଛି, ତ ଏବେ ଦେବାକୁ ପଡ଼ିବ ଭାଇମାନେ। ଆଗରୁ ଦେବାକୁ ପଡ଼ୁନଥିଲା ମୋତେ, ବଟ୍ ଏବେ ଦେବା ପାଇଁ ପଡ଼ିବ ହେଲା। ତ କ'ଣ ଦେବା ସେଇଟା ଯେତେବେଳେ ଇଏ ଯିବ ତାଙ୍କ ଘରକୁ ସେତେବେଳେ ଦେଖିବେ ଆଉ, ଠିକ୍ ଅଛି। ତ ଚାଲ, ଆଜି କ'ଣ ରୋଷେଇ ହେଇଛି? ଆଜି କ'ଣ ରୋଷେଇ ହେଇଛି ମମି? ଏଇଟା ହେଇଛି ଏ ଭାଇରେ ଆଳୁ ଅଲଡ଼ି ଭଜା, ଆଳୁ ଅଲଡ଼ି ଭଜା। ଆଉ ଏଇଟା ହେଉଛି ଜହ୍ନି ଆଳୁ ରାଇ, ମାନେ ଗୋଟେ ଅଜବ ପ୍ରକାର ତରକାରୀ ଯେଉଁଟାକି ମୁଁ କେବେ ଖାଇନି।
ଏଇଟା ଜହ୍ନି ଆଳୁ ରାଇ। ଅଛି ବା।
ଓ ଆଉ ବାପରେ, ମୋର ଅଛି ଚିକେନ ତରକାରୀ ଅଛି, ଚିକେନ ତରକାରୀ ରଖା ହେଇଛି ଦେଖ ହେଲା। ସୋ ନୋ ପ୍ରୋବ୍ଲେମ୍, ଚିକେନ ତରକାରୀ ଅଛି ମାନେ ସବୁ ହେଇଯିବ। କିନ୍ତୁ ଏ ଗୀତ ବାଜିଗଲା, ଗୀତ ବାଜିଗଲା।
ଦେଇଛି ଷ୍ଟାଟସ୍ ଉପରେ ଭାଇ ଦେଇଛି।
କୋକ ଦେଇଛି ଭାଇ। କେବେ ବାନ୍ଧିନି ନାଇଁ, କୋଉ ଥର ବି ଭାଇ ବାନ୍ଧି ପାରୁନି ନା।
ନା ଲକଡାଉନ ସମୟରେ ବାନ୍ଧିଛି।
ହଁ, ଲକଡାଉନରେ ବାନ୍ଧିଥିଲା।
ସମସ୍ତେ
ଏ ମମି, ପୋଛେଇ ତାକୁ କ୍ଲିନ୍ କରିଦେ।
କାଁ ଭାଇର ସମସ୍ତେ ଟୋପାଟେ।
ହଁ, ପଳେଇ ଦେ, ପଳେଇ ଦେ, ପଳେଇ ଦେ।
ନାଇଁ ନାଇଁ, ମୋ ସାନ ଭାଇଟା।
मिठा because हमको कुरुम हो जाएगा। ଆକ୍ଚୁଆଲି ଏସି ଲାଗିଥିଲା ତ ସେଥିପାଇଁ ଦୀପଟା ଟିକେ ଲିଭିଗଲା, ସୋ don't mind. ଆଉ ଟିକେ ଆଳତି ହେଇଯିବ ଏବେ।
ଏଇଟା କଣ ମୁହଁ ପୋଡ଼ିଯିବ ବାପାରେ।
ଏ ମିଲନ ପଚରା, ଗାଧେଇଛ ନା ନାଇଁ? ମିଲନ, ଗାଧେଇଛ ତ?
ରେଡି, ପୁରା ରେଡି, ଗାଧେଇକି ଆସି ଦେଖୁନାହାନ୍ତି, ଚୁଟି ପାଚିଲାଣି ବା। ତ ଫ୍ରେଣ୍ଡସ୍, ମୁଁ ଏବେ ରାକ୍ଷୀ ବାନ୍ଧି ଦେଇଛି ଦିଦିଙ୍କୁ।
କଲର।
ଏ ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ।
ଏ ହଁ, ମୁଁ ଉଲ୍ଟା କହିଦେଲି, ଦିଦି ମତେ ରାକ୍ଷୀ ବାନ୍ଧି ଦେଇଛନ୍ତି। ମୋ ପାଖରେ କଣ ପଇସା ଅଛି ଦେଖ।
ନା, ମୁଁ ନେବିନି।
ନାଇଁ, ନବାକୁ ତ ପଡିବ।
ନା ନା, ଦେଖ ମିଲନ ଦେଖ, ପଇସା ଦଉଛନ୍ତି ସାନ ଭାଇ ହେଇକି ବଡ
ନା ନା, ଆରେ
ଚାଲିବ।
ଦିଦିକୁ ପଇସା ଦଉଛନ୍ତି ଦେଖ।
ମୋର ଯେତେବେଳେ ୟୁଟ୍ୟୁବ ଇନକମ୍, ଏବେ ମାତ୍ର 100 ଟଙ୍କାଟେ ମୋ ପାଖରେ ଅଛି, ମୁଁ ସେଟା ଦିଦିକୁ ଦେଇଦେବି। ଯେତେବେଳେ ୟୁଟ୍ୟୁବ ଇନକମ୍ ଆସିବ ନା, ଦିଦିଙ୍କୁ ଗୋଟେ ଭଲ ଗିଫ୍ଟ ଦେବି, ଠିକ ଅଛି?
ଛାଡ଼, ମୋର ଗିଫ୍ଟ ଦରକାର ନାହିଁ, ମୋ ପାଖରେ ସବୁ ଛିଡ଼ା ହେଲେ ଭଲ।
ହଁ, ହେଲା, ଆମେ ଆଳିସ ଯିବୁ, ନୋ ପ୍ରୋବ୍ଲେମ ହେଲା।
ଆମେ ଯିବୁ।
ନା ମମି?
ଦରକାର ପଡ଼ିଲେ ଯିବ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆମ ଘରକୁ ଯିବି ହେରି, ଦିଦିଙ୍କ ଗାଁକୁ ଯିବାକୁ ପଡିବ, ମାନେ ମୋ ଦିଦିଙ୍କ ଗାଁକୁ ଯିବାକୁ ପଡିବ। ତ ସେଇଠି ବି ଯାଇ ରାକ୍ଷୀ ବାନ୍ଧିବୁ ନା, ତ ଚାଲନ୍ତୁ ଯିବା, ଠିକ ଅଛି? ଯିବା ଭାଇ, ଚାଲ।
ଚାଲ ଚାଲ। ତ ଏବେ ଯିବା ଖାଇବା, ଭୋକ ପ୍ରବଳ ଲାଗିଲାଣି ମୋତେ। ତାପରେ ଜଣେ ସବସ୍କ୍ରାଇବର ଆସିଥିଲେ, ସବସ୍କ୍ରାଇବର ଯେ ମୋର କି 5 ବର୍ଷ ତଳର ସବସ୍କ୍ରାଇବର ଜଣେ, ସେ ଏବେ ମୋ ପାଖରେ ରହିବେ ବୋଲି କହୁଛନ୍ତି, ମୋ ପାଖକୁ କାମ ପାଇଁ ଆସିଛନ୍ତି। ତ ଦେଖିବା କ'ଣ ହେଉଛି, ଡିସ୍କସ୍ କରିବା ତାଙ୍କୁ ରଖିବା କି ନାହିଁ କ'ଣ ହେଲା। ତ ଆଗ ଖାଇଦିଏ, ତାପରେ ଡିସ୍କସ୍ କରିବା। ଆଉ ଆଜି ମୋତେ ଖୋଇବ ଭଉଣୀ। ମିତ୍ର ମିତ୍ର। ନେ କୋକୋ, ଆଜି ଆମ କୋକୋ ଖୋଇବ। ଆଜି ନୁହଁ, ସେ ସବୁବେଳେ ଖୁଆଏ ହେଲା, ମାନେ ଆଜି ବୋଲି ନୁହଁ। ତ ଖାଇଲା ପରେ କିଛି ସମୟ ପରେ ମୁଁ ଶୋଇବା ପାଇଁ ଯାଉଥିଲି, ମାନେ ଜଷ୍ଟ ଶୋଇବା ପାଇଁ ଯାଉଥିଲି, ସେତେବେଳେ କରେଣ୍ଟଟା ପଳେଇଲା। କରେଣ୍ଟ ପଳେଇଲା ପରେ ଇରିଟେଟ୍ ଲାଗିଲା, ଟିକେ ବାହାରୁ ଯାଇଥିଲି। ଦେନ୍ ପୁଣି କରେଣ୍ଟ ଆସିଲା, ଆଉ ଥରେ ଆସିଲି। ଜଷ୍ଟ ଟିକେ ମୁଁ ଶୋଇଛି, ସଡ଼ନ୍ ଜଣେ ଆସିଲେ ସବସ୍କ୍ରାଇବର, ଯିଏକି ଆମର ଏଇ ପାଖାପାଖି ଏରିଆର ହେଲା, ଆସିଲେ। ସେ ମୋ ପାଖରେ ମାନେ ରହିବା ପାଇଁ ମୋତେ କହିଲେ ଯେ ଭାଇ, ମୁଁ ଆପଣଙ୍କ ପାଖରେ, ଆକ୍ଚୁଆଲି ସେ ମୋତେ ମାନେ ବହୁତ ଥର ମେସେଜ୍ ବି କରିଛନ୍ତି ହେଲା। 5 ବର୍ଷ ତଳର ସବସ୍କ୍ରାଇବର ସିଏ, ପୁରା ଜିରୋରୁ ମୋତେ ଦେଖି ଦେଖି ଆସିଛନ୍ତି ହେଲା। ତ ସେ କହିଲେ କି ଭାଇ, ମୁଁ ଆପଣଙ୍କ ପାଖରେ ରହିବା ପାଇଁ ଚାହୁଁଛି, ଆଉ ମୁଁ ଯେଉଁ କାମ କହିବେ ସେ କାମ କରିବି। ମାନେ ସେ ଗୋଟେ ଲଙ୍ଗ୍ ଷ୍ଟୋରି, ପୁରା ଡିଟେଲ୍ସ ମୋତେ କହିଲେ। ଦେନ୍ ମୁଁ ତାଙ୍କୁ ଦୁଇଟା ଅପସନ୍ ଦେଲି, ସେ ଦୁଇଟାରୁ ସେ ଡିସାଇଡ଼୍ କରିବେ କ'ଣ କରିବେ କ'ଣ ନାହିଁ, ଠିକ୍ ଅଛି। ଯଦି ଦୁଇଟା ଯାକ ଅପସନ୍ରୁ ତାଙ୍କୁ ଦୁଇଟା ଯାକ ଭଲ ଲାଗିଲା, ତ ସେଇ ୱେରେ ତାଙ୍କୁ ମୁଁ ରଖିବି, ଠିକ୍ ଅଛି। ତାପରେ ଯିବା। ତାପରେ ସେଇଟା ସରିଲା। କିଛି ସମୟ ପରେ ପୁଣି ଥରେ ମୁଁ ଶୋଇବା ପାଇଁ ଟ୍ରାଏ କରିଛି। ଜଷ୍ଟ ଗୋଟେ ଘଣ୍ଟାଟେ ହେଇଛି ହେଲା, ଘଣ୍ଟାଟେ ନା ଅଧଘଣ୍ଟାଟେ ମୁଁ ଶୋଇଛି। ପୁଣି 2 ଜଣ ସବସ୍କ୍ରାଇବର, ମାନେ ଜଣେ କପଲ୍ସ, ତାଙ୍କର ଜଣେ ପୁଅ ହେଲା, ଆସିଥିଲେ। ତ ସେମାନେ କେଉଁଠୁ ଆସିଥିଲେ ଜାଣିଛନ୍ତି? ସେମାନେ ଆସିଥିଲେ ଗଜପତି ଡିଷ୍ଟ୍ରିକ୍ଟ ସେପଟୁ, ମାନେ ଆମର ଯେଉଁ ବ୍ରହ୍ମପୁର ପୁରା ଲାଷ୍ଟରୁ ସେମାନେ ସେଇଠୁ ଆସିଥିଲେ। ଯେଉଁ ଆମର କ'ଣ ସେଇଟା ଜିରାଙ୍ଗ, ତପ୍ତପାଣି, ଖସଡ଼ା ଏଗୁଡ଼ା ଯେଉଁ ନାହିଁ, ସେଇ ଏରିଆରେ ଆସିଥିଲେ ସେମାନେ। ସେଇଠୁ ଆସିଥିଲେ ବାଇକ୍ରେ ଏତେ ଦୂରରୁ ହେଲା। ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ପାଖାପାଖି ଦେଢ଼ ଘଣ୍ଟା ପଳେଇଲା ମୋର, ମାନେ ତାଙ୍କୁ ବୁଝିବା ପାଇଁ ଚ୍ୟାନେଲ୍ କ'ଣ ବନେଇଲେ ଭଲ, କେମିତି ବନେଇବେ, ଥମ୍ବନେଲ୍ କେମିତି ବନେଇବେ, ଟାଇଟଲ୍ କ'ଣ ଦେବେ, ଭିଡ଼ିଓ କେମିତି ର୍ୟାଙ୍କ କରିବେ, ଏଗୁଡ଼ା ସବୁ ଶିଖେଇଲା ବେଳକୁ ଲେଟ୍ ହେଲା। ମେନ୍ ପ୍ରୋବ୍ଲେମ୍ ହେଲା ଏଇଆ ଯେ ସେମାନେ କିଛି ଗଲା, ଫାଷ୍ଟ କଥା ହେଲା ମୋ ଭିଡ଼ିଓକୁ ମାନେ ଦେଖୁନାହାନ୍ତି। ମୁଁ ସବୁବେଳେ କୁହେ କି ଭିଡ଼ିଓଟାକୁ ଯାଇକି ଦେଖ, ଫାଷ୍ଟ କ୍ଲାସ୍ ଦେଖ, ସବୁ ଜାଣିପାରିବ। ଭିଡ଼ିଓଟା ଦେଖିଲେ ସିନା ଜାଣିବେ, କିଛି ଦେଖୁନାହାନ୍ତି, ଡାଇରେକ୍ଟ ଘରକୁ ପଳେଇ ଆସୁଛନ୍ତି ଏତେ ଦୂରରୁ। ଯେହେତୁ ଏତେ ଦୂରରୁ ଆସୁଛନ୍ତି, ମୁଁ ଆଉ କିଛି ମାନେ କ'ଣ ଆଉ କହିବି, ମୁଁ ଆଉ ତାଙ୍କୁ କିଛି ବି କହିପାରୁନି, ତାଙ୍କୁ ହେଲ୍ପ କରିବା ପାଇଁ ବାଧ୍ୟ ହେଉଛି। ଯଦି ସେମାନେ ମୋ ଆଗରୁ ଯଦି ମୋ ଭିଡ଼ିଓଟା ଦେଖିଦେଇଥାନ୍ତେ, ତାହେଲେ ଏତେ ଦୂର ଆସିବାକୁ ପଡ଼ିନଥାନ୍ତା। ସେ ଯେଉଁ ଯେଉଁ କୋଶ୍ଚିନ୍ ମୋତେ ପଚାରିଲେ, ସବୁ ଯାକକୁ ନେଇ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଏ ମିଷ୍ଟେକ୍ଟା ଆପଣ କରନ୍ତୁନି। ଯାଇକି ପ୍ଲିଜ୍ ୟୁଟ୍ୟୁବରେ ମୋ ଭିଡ଼ିଓ ଲିଷ୍ଟକୁ ଯାଇ ଦେଖନ୍ତୁ, ୱାଇଜ୍ ଦିଲୀପ ରହୁ, ୟୁଟ୍ୟୁବ୍ ଷ୍ଟାର ଦିଲୀପ ରହୁ। ଯଦି ଭିଡ଼ିଓଟା ନାହିଁ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାକୁ ନେଇ ଭିଡ଼ିଓ ବନେଇଦେବି। ଆପଣ ଏତେ କଷ୍ଟ କରି ଆସିବା କିଛି ବି ଆବଶ୍ୟକ ନାହିଁ, ଠିକ୍ ଅଛି। ତ ବହୁତ ଦୂରରୁ ଆସୁଛନ୍ତି, ହଇରାଣ ହେଉଛନ୍ତି ମୋ ପାଇଁ ବୋଲି ଆସିକି ପୋଲ ସାରା ପଳେଇଥିଲେ, ପୁଣି ସେଠୁ ଆଉଥରେ ରିଟର୍ନ ହେଇକି ଆସିଲେ, ମାନେ ବହୁତ ଦୂରରୁ, ମାନେ ରାସ୍ତା ବି ଚେଞ୍ଜ କରି ଭୁଲି ଯାଇଥିଲେ। ତ ସେଥିପାଇଁ ମୁଁ କହୁଛି କି ଏମିତି ହଇରାଣ ହେବା ଅପେକ୍ଷା ବେଟର୍ ହେବ ଭିଡ଼ିଓ ଦେଖିଦିଅ, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ତାପରେ ସେମାନଙ୍କୁ ବୁଝାବୁଝି କଲେ, ଦେନ୍ ସେମାନେ ଗଲେ। ଗଲା ପରେ ପୁଣି କରେଣ୍ଟ ପଳେଇଲା, ଇରିଟେଟ୍ ଲାଗିଲା। ଦେନ୍ ବାଇକ୍ କାଢ଼ିଲି, ବାହାରୁ ଟିକେ ଗଲି ବୁଲାବୁଲି କରିବା ପାଇଁ। ବୁଲାବୁଲି କରିବା ପାଇଁ ବାହାରିଲି, ଜଷ୍ଟ ବୁଲି ବୁଲି ମାନେ ବହୁତ ଦୂର ପଳେଇଛି, ଆମ ହୋମ୍ ଟାଉନ୍କୁ ପଳେଇଲି। ସେଠି ଟିକେ ଖିଆପିଆ କଲି ଫାଷ୍ଟଫୁଡ଼୍, ତାପରେ ଆସିଲି। ଆସିଲା ପରେ ଏବେ ବର୍ତ୍ତମାନ ସମୟ ହେଲାଣି 10ଟା 9 ହେଲା, 10ଟା 9 ହେଲାଣି ସମୟ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ମାନେ ଏବେ ଟେକ୍ନିକାଲ୍ ଭିଡ଼ିଓ ସୁଟିଂ ଷ୍ଟାର୍ଟ ହେବ, ତାପରେ ଦୁଇଟା ଭିଡ଼ିଓ ସୁଟିଂ ଷ୍ଟାର୍ଟ ହେବ ହେଲା। ଟେକ୍ନିକାଲ୍ ଭିଡ଼ିଓ ଗୋଟେ, ନା ନା, କେବଳ ଗୋଟେ ଟେକ୍ନିକାଲ୍ ଭିଡ଼ିଓ ସୁଟିଂ ଷ୍ଟାର୍ଟ ହେବ, ଆଉ ବ୍ଲଗ୍ ଭିଡ଼ିଓଟା ଏଡ଼ିଟିଂ ହେବ। ଖାଇସାରିଲିଣି ମୁଁ, ଏବେ ମୁଁ ରେଷ୍ଟ ନେବି, ସରି କାମ କରିବି। ରେଷ୍ଟ ତ ୟୁଟ୍ୟୁବର ଲାଇଫ୍ରେ ବୋଧେ ନାହିଁ, ମୋତେ ଯାହା ଜଣାପଡ଼ିଲାଣି, ଛାଡ଼। ତ ଆଉ କ'ଣ କହିବି, ଆଜିର ଲାଇଫଷ୍ଟାଇଲ୍ ଏମିତି ହିଁ ଥିଲା, ଆଜିର ଦିନଟା ଏମିତି ହିଁ ବିତିଥିଲା, ଆଉ କିଛି ନାହିଁ। ଦେଖାବ ନେକ୍ସଟ ଡେରେ, ବାଏ।